ବର୍ତ୍ତମାନ ପ୍ରତ୍ୟେକ ବ୍ଲକରେ ବିଜେପି ପକ୍ଷରୁ ବ୍ଲକ ଘେରାଉ ଚାଲିଥିବା ବେଳେ ଦୁର୍ନୀତି,ଭ୍ରଷ୍ଟାଚାର ବିରୁଦ୍ଧରେ ବାଲିକୁଦା ଏରସମାରେ ହୋଇଛି ବ୍ଲକ ଘେରାଉ। ଖାଲି ଯୋଜନା ଆଳରେ ସାଧାରଣଙ୍କ ଭୋଟରଙ୍କ ଭୋଟ ନେଇ ଲୁଟି ଚାଲିଛନ୍ତି। ଦୀର୍ଘ 24 ବର୍ଷ ଶାସନରେ ସାଧାରଣ ଜନତା ପାଇଛନ୍ତି କ'ଣ? ନା ଅଛି ରୋଜଗାର କରିବାକୁ ସଂସ୍ଥା, ନା ଅଛି ପିଇବା ପାଣିର ସୁବିଧା, ନା ଅଛି ଗାଁକୁ ଖଣ୍ଡେ ଭଲ ରାସ୍ତା, ନା ଗରିବ ପାଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କିନ୍ତୁ ଖାଲି ଯୋଜନା ନାମରେ ଭୋଟ ନେଇ ସାଧାରଣ ଲୋକଙ୍କୁ ଲୁଟି ଚାଲିଛନ୍ତି। ତେଣୁ ଏହି ଦୁର୍ନୀତି ପାଇଁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକକୁ ଯୁବ ନେତା ସତ୍ୟସାରଥୀ ମହାନ୍ତିଙ୍କ ନେତୃତ୍ୱରେ ବ୍ଲକ ଘେରାଉ କରାଯାଇଥିଲା, ଯାହାଫଳରେ ଏଥିରେ ହଜାର ହଜାର ସମର୍ଥକ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ମହାନ୍ତି, ବାଲିକୁଦା ଏରସମା କନଷ୍ଟିଟ୍ୟୁଏନ୍ସି। ଦେଖନ୍ତୁ, ଆଜି ଆମର ରାଜ୍ୟ ସଭାପତିଙ୍କ ଆହ୍ୱାନରେ 314 ବ୍ଲକରେ ବ୍ଲକ ଘେରାଉ ପ୍ରୋଗ୍ରାମ ଅଭିଯାନ ଚାଲୁ ହେଇଛି। 14 ତାରିଖରୁ ଷ୍ଟାର୍ଟ ହେଇଥିଲା, ଆଗାମୀ ଆଉ କିଛି ଦିନ ଚାଲିବ ବର୍ଷା ପାଗ ଯୋଗୁରୁ। ଆପଣ ଦେଖୁଛନ୍ତି, ଆଜି ଏରସମା ବ୍ଲକର ଯେଉଁ ଆମେ ଘେରାଉ କରିଛୁ, ଦୀର୍ଘ 23 ବର୍ଷ ଭିତରେ ଯେଉଁ ବିଜେଡ଼ି ସରକାର ଦୁର୍ନୀତି କରିଛି, ତା ପାଇଁ ଆଜି ବିକ୍ଷୋଭ। ଆଜି ଗରିବ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। 23 ବର୍ଷ ଭିତରେ ଗରିବ ଲୋକମାନେ ଏରସମାରେ 25ଟା ପଞ୍ଚାୟତରେ ପିଇବା ପାଣି ନାହିଁ। ମା ମାନେ ଦେଢ଼ ଦେଢ଼ କିଲୋମିଟର ଗରା ମୁଣ୍ଡେଇକି ପାଣି ଆଣୁଛନ୍ତି। ଯଦି 23 ବର୍ଷର ସରକାର ପିଇବା ପାଣି ନ ଦେଇପାରିଲା, ଆଉ ଭବିଷ୍ୟତରେ କ'ଣ ଦେବ ବୋଲି ଆପଣମାନେ ସେଇଠୁ ଚିନ୍ତା କରନ୍ତୁ।
ଏରସମାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.